କଂଗ୍ରେସକୁ ପୁଣି ଝଟକା। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଲେ ବେଗୁନିଆ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ। ନିଜର ଶହ ଶହ ସମର୍ଥକଙ୍କ ସହ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ହେଲେ ସାମିଲ। ଗତକାଲି ନିଜର ଇସ୍ତଫାପତ୍ର ପିସିସି ସଭାପତିଙ୍କୁ ପଠାଇଥିଲେ ପ୍ରଦୀପ। ପୁଣି ପର୍ଯ୍ୟଟକଙ୍କ ପାଇଁ ଆଜି ବନ୍ଦ ହେଲା ଶିମିଳିପାଳ ଜାତୀୟ ଅଭୟାରଣ୍ୟ। ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ଓ ଘନ କୁହୁଡ଼ି ପାଇଁ ବନ୍ଦ କରାଯାଇଥିବା ସୂଚନା ଦେଲା ବନ ବିଭାଗ। ପାଗ ଶୁଖିଲା ହେବା ପରେ ଖୋଲିବ ଶିମିଳିପାଳ। କୋଭିଡକୁ ନେଇ ଦୀର୍ଘ ମାସ ବନ୍ଦ ଶିମିଳିପାଳ ନଭେମ୍ବର 1ରେ ଖୋଲିଥିଲା। ଭାରତ ପ୍ରତିରକ୍ଷା ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଭାରତ ହାସଲ କଲା ରୁଷ ନିର୍ମିତ S-400 Triumph air defence missile system। 600 kilometre ଦୂରରୁ ଆସୁଥିବା ବିମାନ, କ୍ଷେପଣାସ୍ତ୍ର, ଡ୍ରୋନ୍କୁ ଧ୍ୱଂସ କରିବାରେ ହେବ ସକ୍ଷମ। ଏଥିନେଇ 2018 ମସିହାରେ ଭାରତ ଓ ରୁଷ ମଧ୍ୟରେ ହୋଇଥିଲା 5 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତି। ପାକିସ୍ତାନରେ ରାଜନୀତି ସରଗରମ। ଖୁବ୍ ଶୀଘ୍ର ବିଦା ହୋଇପାରନ୍ତି ଇମ୍ରାନ ଖାନ। ଏନେଇ ପାକିସ୍ତାନ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଇମ୍ରାନ ଖାନ ଓ ସେନା ମୁଖ୍ୟ କମର ଜାଭେଦ ବାଜବା ମୁହାଁମୁହିଁ। ଆଇଏସ୍ଆଇର ମୁଖ୍ୟଙ୍କ ନିଯୁକ୍ତିକୁ ନେଇ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ସୂଚନା। ଘୋଷଣା ହେଲା ମହିଳା ଜୁନିୟର ବିଶ୍ୱକପ୍ ହକି ଦଳ। 18 ଜଣିଆ ଦଳ ଘୋଷଣା କଲା ହକି ଇଣ୍ଡିଆ। ଭାରତୀୟ ଦଳରେ ସାମିଲ ହେଲେ ଦୁଇ ଓଡ଼ିଆ ସାଲିମା ଟେଟେ ଓ ଶର୍ମିଲା ଦେବୀ। ଦକ୍ଷିଣ ଆଫ୍ରିକାରେ ଖେଳାଯିବ ଜୁନିୟର ମହିଳା ହକି ବିଶ୍ୱକପ୍।